ଇଣ୍ଡୋନେସିଆର ଘନ ଜଙ୍ଗଲରେ ଭିନ୍ନ ଭିନ୍ନ ପ୍ରକାରର ପଶୁପକ୍ଷୀମାନେ ରହୁଥିଲେ। ଜଙ୍ଗଲ ପାଖ ଦେଇ ଗୋଟେ ବଡ଼ ନଦୀ ବୋହି ଯାଉଥିଲା। ଗୋଟିଏ ଥର ଅତ୍ୟଧିକ ବର୍ଷା କାରଣରୁ ସେଠାରେ ବନ୍ୟା ଆସିଗଲା। ନଦୀର ପାଣି ପୁରା ଜଙ୍ଗଲରେ ଖେଳିଗଲା। ସବୁ ଜୀବମାନେ ଏପଟ ସେପଟ କରି ଦୌଡ଼ିବାକୁ ଲାଗିଲେ। ଚାରିଆଡ଼େ ପାଣି ହିଁ ପାଣି ଦେଖାଯାଉଥିଲା। ଏହା ଭିତରେ ଗୋଟିଏ ଛୋଟିଆ ଭାଲୁ ନିଜ ମା ଠାରୁ ବିଚ୍ଛିନ୍ନ ହୋଇ ଗୋଟିଏ ଗଛ ଡାଳ ଉପରେ ବସିକି କାନ୍ଦୁଥିଲା। ସେ ଚାରିଆଡ଼େ ଆଖି ପକେଇ ପକେଇ ନିଜ ମାକୁ ଅପେକ୍ଷା କରିଥିଲା। କିଛି ହରିଣମାନେ ତାକୁ ଏମିତି କାନ୍ଦୁଥିବାର ଦେଖିଲେ। କିଛି ସମୟ ପରେ ଛୋଟ ଭାଲୁଟି ଭୋକରେ ଛଟପଟ ହେବାକୁ ଲାଗିଲା। ହରିଣ କହିଲା, ଆରେ ଛୁଆ, ଯା ପାଖ ଗଛରେ ଚଢ଼ିଯା, ମିଠା ଫଳକୁ ଖାଇଦେ ଆଉ ନିଜ ଭୋକ ମେଣ୍ଟେଇ ଦେ। ଛୋଟ ଭାଲୁଟି ଓହ୍ଲେଇ ପଡ଼ି ଫଳ ଥିବା ଗଛରେ ଚଢ଼ିଗଲା ଆଉ ଫଳ ଖାଇବାକୁ ଲାଗିଲା। ଗୋଟେ ଭୟଙ୍କର ବାଘ ସେଠାକୁ ହଠାତ୍ ପଳେଇ ଆସିଲା ଆଉ କହିଲା,
ଆରେ ଛୁଆ, ତୁ ତ ବହୁତ ଦୁଃଖୀ ଦେଖାଯାଉଛୁ, କଣ କଥା?
ମୁଁ ମୋ ମା ଠାରୁ ବିଚ୍ଛିନ୍ନ ହେଇଯାଇଛି ଆଉ ତାଙ୍କ ପାଖକୁ ଯିବାକୁ ଚାହୁଁଛି।
ତୁ ତଳକୁ ପଳେଇ ଆସେ, ମୁଁ ତତେ ନେଇ ତୋ ମା ପାଖରେ ଛାଡ଼ି ଦେଇ ଆସିବି।
କଣ ଆପଣ ସତ କହୁଛନ୍ତି?
ହଁ, ବିଲକୁଲ ସତ କହୁଛି। ଆରେ ପ୍ରଥମେ ତଳକୁ ତ ଆସେ।
ଛୋଟ କୋମଳମତି ଭାଲୁଟି ଖୁସି ହେଇ ତଳକୁ ପଳେଇ ଆସିଲା।
ଆରେ ଛୁଆ, ତୁ ତୋର ତ ଭୋକ ମେଣ୍ଟେଇ ଦେଲୁ, ଏବେ ମୁଁ ମୋର ଭୋକକୁ ମେଣ୍ଟେଇବି, ତତେ ଖାଇବି।
ହଠାତ୍ ସେହି ସମୟରେ ଗୋଟେ ୟୁନିକର୍ନ ତାଙ୍କ ଦୁଇ ଜଣଙ୍କ ମଝିରେ ଆସି ଛିଡ଼ା ହୋଇଗଲା। ୟୁନିକର୍ନ କହିଲା,
ଏବେ ମୁଁ ଆସିଗଲି, ବର୍ତ୍ତମାନ ଏ ଛୁଆଟିକୁ ବଞ୍ଚେଇବି ଆଉ ତତେ ବର୍ବାଦ କରିଦେବି।
ବାଘ ଆଗକୁ ଆସି ଆକ୍ରମଣ କରିବାକୁ ଚାହୁଁଥିଲା, କିନ୍ତୁ ହଠାତ୍ ତା ଗୋଡ଼ ମାଟିରେ ମୋଡ଼ି ହେଇଗଲା। ସେ ଆଗକୁ ବଢ଼ି ପାରିଲାନି। ୟୁନିକର୍ନର ଯାଦୁର ପ୍ରଭାବ ଥିଲା। ସେ ଛୁଆ ଭାଲୁକୁ ନେଇକି ଆଗକୁ ବଢୁଥିଲା କି ବାଘ ପୁଣି ଥରେ ମୁକ୍ତ ହେଇଗଲା। ସେ ଆକ୍ରମଣ କରିବା ପାଇଁ ଜୋରରେ ଆଗକୁ ବଢୁଥିଲା। ୟୁନିକର୍ନ ଉଡ଼ିଲା ଆଉ ତା ନିଜ ଦୁଇଟି ଗୋଡ଼ରେ ବାଘ ଉପରେ ପ୍ରହାର କଲା ଆଉ ତାକୁ ମାରି ମାରି ସେଠାରୁ ଭଗେଇ ଦେଲା। ବାଘ ଏମିତି ଦୌଡ଼ିଲା କି ପଛକୁ ବୁଲିକି ବି ଦେଖିଲାନି। ମୋ ଜୀବନକୁ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ୟୁନିକର୍ନ କହେ,
ସାଙ୍ଗ, ମୁଁ ମୋର କର୍ତ୍ତବ୍ୟ କରିଛି। ଆସ, ମତେ ଜାବୁଡ଼ି ଧରିକି ମୋ ପିଠିରେ ବସ, ତାପରେ ଆମେ ଏଠାରୁ ଦୂରକୁ ପଳେଇବା।
କୁନି ଭାଲୁଟି ୟୁନିକର୍ନ ପିଠିରେ ବସି ପଡ଼ିଲା। ୟୁନିକର୍ନ ପବନରେ ଉଡ଼ିବାକୁ ଲାଗିଲା।
ସାଙ୍ଗ, ତମେ ଏକୁଟିଆ ଜଙ୍ଗଲରେ କଣ କରୁଥିଲ? ମତେ ତମେ ସାଙ୍ଗ କହିକି ଡାକିପାରିବ।
କୁନି ଭାଲୁଟି କହେ, ସାଙ୍ଗ, ମୁଁ ମୋ ମାଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଛି, ସେଥିପାଇଁ ମୁଁ ଏକୁଟିଆ ରହିଯାଇଛି।
ମୋର ପ୍ରିୟର କୁନି ସାଙ୍ଗ, ତମେ ଏବେ ଏକୁଟିଆ ନାହଁ। ତମର ଏଇ ସାଙ୍ଗ ଏବେ ତମର ସାଥ ଦବ।
ମୋ ଭାଗ୍ୟ ତ ବହୁତ ଭଲ କି ତମ ପରି ମତେ ଗୋଟେ ସାଙ୍ଗ ମିଳିଲା। ମୋ ପ୍ରିୟର ସାଙ୍ଗ, ତମେ ବହୁତ ଭଲ ଅଟ। ସେ ଦୁଇ ଜଣ ୟୁନିକର୍ନ ଅଞ୍ଚଳରେ ପହଞ୍ଚି ସାରିଥିଲେ। କିଛି ସମୟ ପରେ କୁନି ଭାଲୁକୁ ଭୋକ ଲାଗିଲା। କୁନି ଭାଲୁ କହିଲା, ସାଙ୍ଗ, ମତେ ଭୋକ ଲାଗୁଛି। ସେ ସାମ୍ନା ଗଛରେ ବହୁତ ଭଲ ଫଳ ଦେଖାଯାଉଛି। ମୋ ମୁହଁରେ ତ ପାଣି ଆସିଲାଣି। ଯଦି କହିବ ଯାଇକି ଖାଇବି କି?
ହଁ, କାହିଁକି ନୁହେଁ, କିନ୍ତୁ ଏକୁଟିଆ ଖାଇବନି, ମତେ ବି ଖୁଆଇବ, ଠିକ ଅଛି?
ପୁଣି କୁନି ଭାଲୁଟିଏ କହେ, ନିଶ୍ଚିନ୍ତ, ମୁଁ ତମକୁ ମିଠା ଫଳ ଖୁଆଇବି, ତାପରେ ମତେ ପୁରା ଜଙ୍ଗଲରେ ବୁଲେଇ ଦବ।
ନିଶ୍ଚିତ ଭାବରେ ବୁଲେଇ ଦେବି।
କୁନି ଭାଲୁଟି ଫଳ ଖାଇଲା ଆଉ ନିଜ ସାଙ୍ଗ ୟୁନିକର୍ନକୁ ବି ଖୁଆଇଲା। ସେ ଦୁଇ ଜଣ ସାଙ୍ଗ ହୋଇକି ଖେଳୁଥିଲେ ଆଉ ରାତି ହବା କାରଣରୁ ଦୁଇ ଜଣ ସାଙ୍ଗ ହୋଇକି ଶୋଇପଡ଼ିଲେ।
ପରଦିନ କୁନି ଭାଲୁଟି ନଦୀରେ ଗାଧୋଇବା ପାଇଁ ଇଚ୍ଛା କଲା। ସେ କହିଲା,
ସାଙ୍ଗ, ତମେ ବି ଚାଲ, ତମେ ବି ଗାଧେଇ ପଡ଼। ଗାଧୋଇବାର ମଜା ତ ଆଉ କିଛି।
ୟୁନିକର୍ନ କହିଲା, ତମେ ବେଶୀ ଆଗକୁ ଯିବନି, ପାଣି ବହୁତ ଗଭୀର ଅଛି। ମୋ ଧ୍ୟାନ ତମ ଉପରେ ହିଁ ଲାଗିକି ରହିବ।
ଆରେ ସାଙ୍ଗ, ମୋ ଚିନ୍ତା କରନି, ମୁଁ କିଛି ସମୟରେ ଫେରିକି ଆସିଯିବି।
କୁନି ଭାଲୁଟି ପାଣି ଭିତରେ ଗାଧୋଉଥିଲା। କିଛି ସମୟ ପରେ ତାକୁ ପାଣି ଭିତରେ କୌଣସି ଜୀବ ଗୋଟେ ଆସୁଥିବାର ଶୁଭାଗଲା। ତାହା ଗୋଟିଏ କୁମ୍ଭୀର ଥିଲା ଆଉ ସିଏ ତା ଆଡ଼କୁ ଆସୁଥିଲା। କୁନି ଭାଲୁଟି କହିଲା,
ଆରେ କୋଉଠି ଅଛ ମୋ ସାଙ୍ଗ? ଜଲ୍ଦି ଆସ, ମତେ ବଞ୍ଚାଅ। ଆରେ କୁମ୍ଭୀରର ଦାନ୍ତ ତ ବହୁତ ବଡ଼, ମତେ ଡର ଲାଗୁଛି।
କୁମ୍ଭୀରଟି ନିଜ ମୁହଁକୁ ଖୋଲୁଥିଲା। ପାଣି ଭିତରୁ ଗୋଟିଏ ବଡ଼ ଜୀବ ବାହାରକୁ ବାହାରିକି ଆସିଲା। ଆରେ, ଇଏ ତ ୟୁନିକର୍ନ ଥିଲା। ୟୁନିକର୍ନ କୁମ୍ଭୀର ଆଡ଼କୁ ଦେଖିଲା ଆଉ କୁମ୍ଭୀରର ମୁହଁ ବନ୍ଦ ହେଇଗଲା, ଯେମିତି ତା ମୁହଁକୁ କିଏ ସିଲ୍ କରିଦେଇଛି। ସେ ମୁଣ୍ଡ ହଲେଇକି ଚିନ୍ତାଗ୍ରସ୍ତ ହୋଇଗଲା। ୟୁନିକର୍ନ ତା ମୁଣ୍ଡରେ ଦୁଇଟା ପ୍ରହାର କଲା। କୁମ୍ଭୀରଟି ଡରିକି ସେଠାରୁ ପଳେଇଲା।
ଆରେ ମୋ ସାଙ୍ଗ, ତମ ପାଖରେ ତ ବହୁତ ଶକ୍ତି ଅଛି। ସତରେ ତମେ ଗୋଟେ ବହୁତ ବଡ଼ ଯାଦୁଗର। ସତରେ ଯାହା ବି କରୁଛ କମାଲ କରୁଛ।
ଆଚ୍ଛା, ଆସ, ମୋ ପିଠିରେ ବସ। ବାହାରକୁ ବାହାରିବ ନା ଆହୁରି ଗାଧେଇବ?
ନାଇଁ, ଆଉ ନାହିଁ, ଏଥରକ ବାହାରକୁ ବାହାରୁଛି।
ୟୁନିକର୍ନ ନୂଆ ଭାଲୁକୁ ନିଜ ପିଠି ଉପରେ ବସେଇକି ବାହାରକୁ ବୁଡ଼ିବାକୁ ଲାଗିଲା। କୁନି ଭାଲୁଟି ବଡ଼ ଖୁସିରେ ତଳେ ରଙ୍ଗ ବେରଙ୍ଗର ଗଛଲତାକୁ ଦେଖୁଥିଲା। ତାକୁ ବଡ଼ ମଜା ଆସୁଥିଲା।
ଆରେ ସାଙ୍ଗ, ଏ ଦୁନିଆ ବହୁତ ରଙ୍ଗୀନ ଅଟେ। ଏ ସବୁ ତ ଭଗବାନଙ୍କର କମାଲ ଅଟେ। ସାଙ୍ଗ ସାଙ୍ଗ, ଆମେ ଏଠି ତଳକୁ ଓହ୍ଲେଇବା। ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଉଛି।
ଆମ ସରକାରଙ୍କର ଯାହା ଇଚ୍ଛା। ଚାଲ ତଳକୁ ଓହ୍ଲେଇବା। ତମେ ଏଠାକାର ଟିକେ ଦୃଶ୍ୟ ଦେଖ, ମୁଁ ତା ଭିତରେ ଘାସ ଖାଇ ଦଉଛି, ନିଜର ଛୋଟ ପେଟକୁ ଭରି ଦଉଛି। ଏ ନିଅ, ତମେ କିଛି ମିଠା ଖାଇଦିଅ।
ଆରେ, ଜଙ୍ଗଲ ଭିତରେ ମିଠା କୋଉଠୁ ଆସିଲା? ୟାର, ତମେ କିଛି ବି କରିପାର।
ୟୁନିକର୍ନ ପାଖରେ ଘାସ ଚରିବାକୁ ଲାଗିଲା ଆଉ କୁନି ପଣ୍ଡା ମିଠାର ମଜା ନେବାକୁ ଲାଗିଲା ଆଉ କହିବାକୁ ଲାଗିଲା,
ମିଠା ଖାଇକି ତ ମଜା ଆସିଗଲା, ଏବେ ଟିକେ ଆରାମ କରିଦଉଛି।
କିଛି ସମୟ ପରେ କୁନି ଭାଲୁଟି ଏପଟ ସେପଟ ନଜର ପକେଇଲା। ତାକୁ ଦୂରରେ ଗୋଟେ ଗଛ ତଳେ ଗୋଟେ ଧଳା ରଙ୍ଗର ଜିନ୍ ଦେଖାଗଲା। ସିଏ ତା ପାଖକୁ ଯାଉଥିଲା। ହଠାତ୍ ସେ ଜୋରେ ଚିଲେଇଲା, ମା, ମୋ ମା! ଭାଲୁର ମା କହେ, ମୋ ପୁଅ, ମୋ ଧନ, ଏତେ ଦିନ ଧରି ତୁ କୋଉଠି ଥିଲୁ ରେ? କୁନି ଭାଲୁଟି କହେ,
ମୁଁ ତ ତମକୁ ହିଁ ଖୋଜୁଥିଲି। ଆଜି ଭଗବାନ ମୋର ଶୁଣିଦେଲେ, ମତେ ମୋର ମା ମିଳିଗଲା।
ଭାଲୁର ମା କହନ୍ତି, ହଁ ରେ ପୁଅ, ଭଗବାନ ବହୁତ ମହାନ। ଡେରି ସିନା, କିନ୍ତୁ ଅନ୍ଧାର ନୁହେଁ। ମତେ ମୋ ପୁଅ ମିଳିଗଲା, ମତେ ମୋର ପୁରା ଦୁନିଆ ମିଳିଗଲା। ମା ଆଉ ପୁଅ ପରସ୍ପରକୁ କୁଣ୍ଢେଇ ପକାଇଲେ। ୟୁନିକର୍ନ ଦୂରରୁ ଏହି ଦୃଶ୍ୟ ଦେଖୁଥିଲା। କୁନି ଭାଲୁଟି କହେ,
ମୋ ସାଙ୍ଗ, ଜଲ୍ଦି ଏଠାକୁ ଆସ। ଇଏ ମୋର ମା। ଆଜି ଭଗବାନ ମତେ ମୋ ମାକୁ ଦେଇକି ସବୁ କିଛି ଦେଇଦେଲେ। ମା, ଇଏ ମୋର ସବୁଠାରୁ ଭଲ ସାଙ୍ଗ। ଇଏ ସବୁବେଳେ ମୋ ସାଥିରେ ଅଛି। ମୋ ଜୀବନକୁ ବଞ୍ଚେଇଲା, ମତେ ସମ୍ଭାଳିଲା।
ୟୁନିକର୍ନ କହିଲା, ମା, ମୁଁ ମୋର କର୍ତ୍ତବ୍ୟ କରିଛି। ମୋ ସାଙ୍ଗ, ତମକୁ ତମର ମା ମିଳିଗଲେ। ଏବେ ମତେ ଯିବାର ଅଛି। ୟୁନିକର୍ନ ଆଖିରେ ପାଣି ଆସିଗଲା। କୁନି ଭାଲୁଟି କହେ,
ନାଇଁ ସାଙ୍ଗ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ହଁ ପୁଅ, ଏବେ ଆମେ ସାଙ୍ଗ ହେଇକି ରହିବା। ମୋ ଦୁଇ ପୁଅ ମୋ ସାଥିରେ ରହିବେ। ଏପରି ଭାବରେ କୁନି ଭାଲୁ, ମା ଭାଲୁ ଆଉ ୟୁନିକର୍ନ ସାଥୀ ସାଥୀ ହୋଇ ଖୁସିରେ ରହିବାକୁ ଲାଗିଲେ।